ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷ ଆଉ ପ୍ରଧାନତଃ ଷ୍ଟୁଡେଣ୍ଟସ୍ ଏବଂ ଯୁବ ସମାଜ ପାଇଁ ବହୁତ ଆବଶ୍ୟକ। ଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହିଁଥାଏ ସଫଳ ହେବା ପାଇଁ, ଆଉ ତାର ସଫଳତା ନିର୍ଭର କରେ ତାର ଶାରୀରିକ ଶକ୍ତି ଅପେକ୍ଷା ମାନସିକ ଶକ୍ତି ଉପରେ ଅଧିକ। ଅର୍ଥ ଯେଉଁ ଲୋକର ମାନସିକ ଶକ୍ତି ଯେତେ ଅଧିକ, ଯାହାର ମାଇଣ୍ଡ ପାୱାର ଯେତେ ଷ୍ଟ୍ରଙ୍ଗ, ଯାହାର ଅବଜରଭେସନ ପାୱାର ଯେତେ ଷ୍ଟ୍ରଙ୍ଗ, ଯାହାର ଫୋକସ୍ ଯେତେ ଷ୍ଟ୍ରଙ୍ଗ, ଯାହାର ପ୍ରୋବ୍ଲେମ ସଲଭିଂ ଯେତେ ଷ୍ଟ୍ରଙ୍ଗ, ସେ ଲୋକ ସେତେ ସଫଳ। ଯେଉଁ ଲୋକ ସମସ୍ୟାକୁ ବହୁତ ଭଲ ଭାବରେ ସମାଧାନ କରିପାରୁଛନ୍ତି, ଯେଉଁ ଲୋକଙ୍କର ଫୋକସ୍ ପାୱାର, ଫୋକସ୍ର ଶକ୍ତି ବହୁତ ଭଲ ଅଛି, ଯାହାର ଚିନ୍ତା କରିବାର ଦୂରଦୃଷ୍ଟି, ଯାହାର ତୀକ୍ଷ୍ଣ ବୁଦ୍ଧି ଅଛି, ସେ ଲୋକ ଜୀବନରେ ଶାରୀରିକ ହିସାବରେ ଦୁର୍ବଳ ହେଲେ ମଧ୍ୟ ମାନସିକ ହିସାବରେ ମଜବୁତ ଥାଇ ସେ ଜୀବନରେ ବହୁତ ସଫଳତା ପ୍ରାପ୍ତ କରନ୍ତି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ସୁନ୍ଦର ନିୟମ ଜାଣିବା, ଅମୂଲ୍ୟ ନିୟମ ଜାଣିବା, ଯାହାକୁ ଆପଣ କୌଣସି ବି ସ୍ଥାନରେ ରହି ମାତ୍ର ଅଳ୍ପ ସମୟ ଦେଇ ଛୋଟ ଛୋଟ ଉପାୟ କରି ଆପଣ ଆପଣଙ୍କ ମାଇଣ୍ଡ ପାୱାରକୁ ଆଶାତୀତ ହିସାବରେ ବଢ଼େଇ ପାରିବେ, ଆପଣଙ୍କର ବ୍ରେନ୍ ପାୱାରକୁ ସାର୍ପ କରିପାରିବେ। କାରଣ ଆମେ ଏ ଛୋଟ ଛୋଟ ଜିନିଷକୁ ମିସ୍ କରନ୍ତି, ଯାହାଦ୍ୱାରା କି ଆମେ ଜୀବନରେ ବହୁତ ବଡ଼ ସଫଳତାଠାରୁ ବଞ୍ଚିତ ହୋଇଯାଆନ୍ତି। ଠିକ୍ ମଣିଷର ଶରୀରରେ ଯେମିତି ସ୍ୱାସ୍ଥ୍ୟ ପାଇଁ ଏକ୍ସରସାଇଜ ଆବଶ୍ୟକ, ମଣିଷର ମାଂସପେଶୀ ହଉ, ତାର ଶରୀରର କୌଣସି ଅଙ୍ଗ ପାଇଁ ହଉ, ତାକୁ ସେ ମଜବୁତ କରିବା ପାଇଁ, ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯେମିତି ତାକୁ ଏକ୍ସରସାଇଜ, ବ୍ୟାୟାମର ଆବଶ୍ୟକ, ଠିକ୍ ସେମିତି ମଣିଷର ବ୍ରେନ୍ ପାଇଁ ମଧ୍ୟ ଏକ୍ସରସାଇଜ ଆବଶ୍ୟକ, ବ୍ୟାୟାମ ଆବଶ୍ୟକ। ଆଜି ଏ ଭିଡ଼ିଓରେ ଆମେ ଛୋଟ ଛୋଟ ସୁନ୍ଦର ସୁନ୍ଦର ବ୍ୟାୟାମ ଜାଣିବା, ଏକ୍ସରସାଇଜ ଜାଣିବା, ଯାହାକୁ ମାତ୍ର ଅଳ୍ପ ସମୟ ଦେଇ ଆମ ବ୍ରେନ୍ ପାୱାରକୁ ବହୁତ ଅଧିକ ରୂପେ ସାର୍ପ କରିପାରିବା, ତୀକ୍ଷ୍ଣ କରିପାରିବା। ପାଞ୍ଚଟି ଯାକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ପାଞ୍ଚଟି ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଆକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଏ ସବୁ ଯେତିକି ପଏଣ୍ଟସ୍, ଯେତିକି ସବୁ ସୁନ୍ଦର ଜିନିଷ କୁହାଯାଉଛି, ଆ ପାଇଁ ବହୁତ ଅଧିକ ସମୟର ଆବଶ୍ୟକତା ନାହିଁ, ମାତ୍ର ଅଳ୍ପ ସମୟ ଦେଉଛନ୍ତି। ଆପଣ କିଛି ଦିନ ପରେ ଦେଖିବେ ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ପ୍ରଥମ ଅଂଶରେ ଆସୁଛି, ଆପଣ ଯେତେବେଳେ ପ୍ରଥମେ ସକାଳୁ ଉଠୁଛନ୍ତି ସେତେବେଳେ ଏ ନିୟମଟିକୁ ପାଳନ କରନ୍ତୁ, that is switch hand in morning activity. ଆପଣ ଆପଣଙ୍କର ଯେଉଁ ହାତକୁ ଅଧିକ ବ୍ୟବହାର କରୁଛନ୍ତି, ଯଦି ଆପଣ ଡାହାଣ ହାତକୁ ବ୍ୟବହାର ଅଧିକ କରୁଛନ୍ତି ତେବେ ବାମ ହାତକୁ ବ୍ୟବହାର କରନ୍ତୁ। କିନ୍ତୁ ଯଦି ବାମ ହାତକୁ ଅଧିକା ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ତେବେ ଡାହାଣ ହାତକୁ ବ୍ୟବହାର କରନ୍ତୁ। ଆହୁରି ସହଜ ଆକାରରେ କହି ରଖୁଛି, ଏ ଦୁନିଆରେ 90% ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି ଡାହାଣ ହାତର ଅଧିକ ବ୍ୟବହାର କରିଥାନ୍ତି, ଲେଖିବା ପାଇଁ ହଉ, ଖାଇବା ପାଇଁ ହଉ, ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ହଉ। ଆଉ ମାତ୍ର 9% ଲୋକ ବାମ ହାତକୁ ବ୍ୟବହାର କରିଥାନ୍ତି। ସେମାନଙ୍କ ଜୀବନରେ ପ୍ରାଧାନ୍ୟ ବାମ ହାତ ଉପରେ ବେଶୀ ଥାଏ। ଆଉ ମାତ୍ର 1% ଲୋକ ଯିଏକି ଦୁଇଟି ଯାକ ହାତର ବ୍ୟବହାର କରିପାରନ୍ତି। ଆପଣ ଯେତେବେଳେ ସକାଳୁ ପ୍ରଥମେ ଉଠୁଛନ୍ତି, ଯଦି ଆପଣ ଡାହାଣ ହାତୀ ଅଟନ୍ତି, ଯଦି ଆପଣ ଡାହାଣ ହାତରେ ସବୁ କାର୍ଯ୍ୟ କରନ୍ତି, ତେବେ ବାମ ହାତରେ କିଛି କାର୍ଯ୍ୟ କରନ୍ତୁ। ସେ ବ୍ରଶ କରିବା ହଉ କିମ୍ବା ମୋବାଇଲ ଧରିବା ହଉ, କିମ୍ବା ଯଦି ସକାଳେ କୌଣସି ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି ମାଉସକୁ ଚଲେଇବା ହଉ, ବାମ ହାତରେ କିଛି ସମୟ କରନ୍ତୁ। ଏ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଟିକେ ଅସୁବିଧା ହେବ, କିନ୍ତୁ କିଛି ଦିନ ପରେ ଆପଣଙ୍କୁ ଗୋଟେ ଅଭ୍ୟାସରେ ପରିଣତ ହେବ। ଆକୁ କରିବାର ପ୍ରକୃତ କାରଣ ହେଉଛି ଆମର ମାଇଣ୍ଡରେ ପାଟର୍ନ ପଡ଼ିଯାଇଥାଏ, ନ୍ୟୁରୋଲୋଜିକାଲ ପାଟର୍ନ ପଡ଼ିଥାଏ। ଇଏ ବହୁତ ଡିପ୍ ଜିନିଷ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ କୌଣସି ହାଲକା ଜିନିଷ ନୁହଁ। ମାଇଣ୍ଡର ଗେମ୍କୁ ବୁଝିବା ଏତେ ସହଜ ନୁହଁ, ମାଇଣ୍ଡକୁ ଷ୍ଟଡି କରିବା ଏତେ ସହଜ ନୁହଁ। ବର୍ଷ ବର୍ଷ ଲାଗେ, ଘଣ୍ଟା ଘଣ୍ଟା ଲାଗେ ମେଡିଟେସନ ଥ୍ରୁରେ, ବର୍ଷ ବର୍ଷ ଲାଗିଯାଏ ଆକୁ ରିସର୍ଚ୍ଚ କରିବାରେ, ମାଇଣ୍ଡର ଗେମ୍ କ'ଣ, ମାଇଣ୍ଡର ପାଟର୍ନ କ'ଣ, ମାଇଣ୍ଡର ପାଟର୍ନକୁ କେମିତି ଚେଞ୍ଜ ହେବ। ମୁଁ ବହୁତ ସହଜ ଆକାରରେ ଆପଣଙ୍କ ପାଖରେ ପହଞ୍ଚୁଛି, ଆକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାନ୍ତୁ। ଆପଣ ଯଦି ଡାହାଣ ହାତ ଜାଗାରେ ବାମ ହାତକୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଆପଣ ମାଇଣ୍ଡରେ ଯେଉଁ ପାଟର୍ନ ଆଜି ପର୍ଯ୍ୟନ୍ତ ଯେଉଁ ଅଭ୍ୟାସ ପଡ଼ିଯାଇଛି, ଯେଉଁ ନ୍ୟୁରୋଲୋଜିକାଲ ପାଥ୍ ତିଆରି ହେଇଯାଇଛି, ଯେଉଁ ବ୍ରେନ୍ରେ ଯେଉଁ ପାଥ୍ ରାସ୍ତା ତିଆରି ହେଇଛି ଦୀର୍ଘ ବର୍ଷର ଅଭ୍ୟାସ ଦ୍ୱାରା, ସେ ଭାଙ୍ଗିବା ଆରମ୍ଭ କରିବ। ଗୋଟେ ନୂଆ ପାଟର୍ନ ତିଆରି ହେବ। ଆଉ ଯେତେବେଳେ ନୂଆ ପାଟର୍ନ ଆସିବ, ସେତେବେଳେ ଆପଣ ବ୍ରେନ୍ରେ କିଛି ଚ୍ୟାଲେଞ୍ଜେସ୍ କ୍ରିଏଟ୍ ହେବ। ଯେତେବେଳେ ବ୍ରେନ୍ରେ କିଛି ଚ୍ୟାଲେଞ୍ଜେସ୍ କ୍ରିଏଟ୍ ହେବ, ବ୍ରେନ୍ ସେତେବେଳେ ଡେଭଲପ୍ ହେବ, ଫ୍ଲେକ୍ସିବୁଲ୍ ହେବ। ସେତେବେଳେ ଆପଣ ବ୍ରେନ୍ର କାପାସିଟି ଧୀରେ ଧୀରେ ବଢ଼ିବ। ଅନ୍ୟଥା ଆପଣ ପ୍ରତ୍ୟେକ ଦିନ ଯେଉଁ ଜିନିଷକୁ କରୁଛନ୍ତି, ବ୍ରେନ୍ରେ ତ ସେ ହ୍ୟାବିଟ୍ ପଡ଼ିଯାଇଛି, ତାକୁ ବ୍ରେନ୍ ପାୱାର ବଢ଼େଇବାର ଆବଶ୍ୟକତା କ'ଣ ଅଛି? ବ୍ରେନ୍ ୟୁଜ୍ କରିବାର କ'ଣ ଆବଶ୍ୟକତା ଅଛି? ଆପଣ ଡାହାଣ ହାତରେ ସବୁ କାର୍ଯ୍ୟ କରୁଛନ୍ତି, କାଲି ବି କରୁଥିଲେ, ଆଜି ବି କରୁଛନ୍ତି, ଆସନ୍ତାକାଲି ବି କରିବେ। କିନ୍ତୁ ଆପଣ ଯଦି ତାର ଏଗନେଷ୍ଟରେ ଯାଉଛନ୍ତି, ତାର ବିପରୀତ ଦିଗରେ ଯାଉଛନ୍ତି, ସେତେବେଳେ ବ୍ରେନ୍ କିଛି ଭାବିବ, କିଛି ନୂଆ କରି ତିଆରି କରିବା ପାଇଁ ଚେଷ୍ଟା କରିବ। ସେତେବେଳେ ଆପଣ ବ୍ରେନ୍ରେ ଯେଉଁ ହ୍ୟାବିଟ୍ସ, ଓଲ୍ଡ ହ୍ୟାବିଟ୍ସ ଅଛି, ସେତେବେଳେ ବ୍ରେକ୍ କରିବ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ସକାଳୁ ଆପଣଙ୍କର ହାତକୁ ପରିବର୍ତ୍ତନ କରନ୍ତୁ। ଡାହାଣ ହାତର କାର୍ଯ୍ୟ କରୁଥିଲେ ବାଁ ହାତରେ କରନ୍ତୁ, ବାଁ ହାତରେ ଯଦି କାର୍ଯ୍ୟ କରନ୍ତି ତେବେ ଡାହାଣ ହାତ ପାଇଁ କିଛି ସମୟ ଦିଅନ୍ତୁ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଆପଣ ଦିନରେ ଯେତେ ବି ଲୋକଙ୍କ ସହିତ ଦେଖା କରୁଛନ୍ତି, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦିନରେ ଯେତେ ବି ସବୁ ଲୋକଙ୍କ ସହିତ ଦେଖା କରୁଛନ୍ତି, ଆପଣ ଘରେ ଯେତେବେଳେ ଚୁପଚାପ ବସୁଛନ୍ତି, ସେତେବେଳେ କୌଣସି ଜଣେ ପର୍ଟିକୁଲାର ଲୋକର ସମସ୍ତ ଜିନିଷକୁ ମନେ ପକାନ୍ତୁ। ଯେଉଁ ଲୋକକୁ ଆପଣ ଦେଖା କରିଥିଲେ, ତା ସହିତ କ'ଣ କଥାବାର୍ତ୍ତା କରିଥିଲେ, ସେ କେଉଁ କଲରର ସାର୍ଟ ପିନ୍ଧିଥିଲେ, ତାଙ୍କ ପକେଟରେ କେଉଁ କଲରର ପେନ୍ ଥିଲା, ତାଙ୍କର ସୁଜ୍ର କଲର କ'ଣ ଥିଲା, ସେ ଆପଣ କ'ଣ କ'ଣ ସବୁ କହିଥିଲେ, ସେ କେଉଁ କମ୍ପାନୀର ଘଣ୍ଟା ପିନ୍ଧିଥିଲେ, ଏସବୁ ଜିନିଷ ମନେ ପକାଇବା ଦ୍ୱାରା ହୁଏତ ଆପଣ 100% ମନେ ନ ପକାଇ ପାରନ୍ତି, କିନ୍ତୁ ଏସବୁ ଜିନିଷ ମନେ ପକାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ଆସିବ, ବ୍ରେନ୍ ଏକ୍ସରସାଇଜ ହେବ। ଯେମିତି ଆମେ ହାତର ମସଲ ତିଆରି କଲାବେଳେ ଡମ୍ବେଲ୍ ୟୁଜ୍ କରନ୍ତି, ଅର୍ଥ ଆମ ମସଲ କ୍ରିଏଟ୍ କରିବା ପାଇଁ ଆମେ ମସଲ ଉପରେ ପ୍ରେସର ଦିଅନ୍ତି, ଆମକୁ ସେତେବେଳେ କଷ୍ଟ ହୁଏ, କିନ୍ତୁ ସେ ଯେତେବେଳେ କଷ୍ଟ ହୁଏ ସେହି ସମୟରେ ମସଲ କ୍ରିଏଟ୍ ହୁଏ, ତିଆରି ହୁଏ। ଠିକ୍ ସେମିତି ମାଇଣ୍ଡ ଯେତେବେଳେ ଏସବୁ ଜିନିଷକୁ ରିକଲ୍ କରିବ, ମନେ ପକାଇବ, ସେତେବେଳେ ମାଇଣ୍ଡକୁ କଷ୍ଟ ହେବ, ବ୍ରେନ୍କୁ କଷ୍ଟ ହେବ, ତା ନ୍ୟୁରନ୍ସକୁ ପେନ୍ ହେବ। ଆଉ ଯେତେବେଳେ ପେନ୍ ହେବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ମସଲର ଗଠନ ହେଉଛି, ମସଲର ଏକ୍ସରସାଇଜ ହେଉଛି। ସେତେବେଳେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ରିକଲିଂ ପାୱାର ବଢ଼ିବ। ଆଉ ଦ୍ୱିତୀୟ ବେନିଫିଟ୍ ହେବ, ଆପଣ ଯେତେବେଳେ ଯେଉଁ ଲୋକ ସହିତ କଥାବାର୍ତ୍ତା କରିବେ, ଆପଣ ଫୋକସ୍ ମଧ୍ୟ ବଢ଼ିଯିବ। ଆପଣ ବହୁତ ଧ୍ୟାନର ସହିତ ତା ସହିତ କଥାବାର୍ତ୍ତା କରିବେ, ସେ ଲୋକ କ'ଣ କହୁଛନ୍ତି, ତାଙ୍କର ରଙ୍ଗରୂପ କେମିତି, ତାଙ୍କର ଚାଲିଚଳନ କେମିତି। ଆପଣ ଦୁଇଟି ବେନିଫିଟ୍ ହେବ, ଆପଣ ଫୋକସ୍ ପାୱାର ବଢ଼ିଯିବ ଏବଂ ରିକଲିଂ ମନେ ପକାଇବାର ପାୱାର ମଧ୍ୟ ବଢ଼ିବ, ଯାହାଦ୍ୱାରା କି ଆପଣଙ୍କ ବ୍ରେନ୍ ଆହୁରି ସାର୍ପ ହେବ। ତୃତୀୟ ନମ୍ବର ପଏଣ୍ଟ, ଇଏ ମଧ୍ୟ ଗୋଟେ ସୁନ୍ଦର ପଏଣ୍ଟ, ଯାହାକୁ ମୁଁ ଯେତେବେଳେ ପର୍ସନାଲିଟି ଡେଭଲପମେଣ୍ଟର ଟ୍ରେନିଂ ନେଇଥିଲି ସେତେବେଳେ ମୋତେ ଶିଖା ହେଇଥିଲା। ଆପଣ ଯେତେବେଳେ ଘର ପାଖକୁ ଆସୁଛନ୍ତି କୌଣସି ଗୋଟେ ସ୍ଥାନରୁ, ସବୁବେଳେ ଚେଷ୍ଟା କରନ୍ତୁ ଯେତେବେଳେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯଦି ଏମର୍ଜେନ୍ସି ଅଛନ୍ତି ସେତେବେଳେ ନୁହଁ, ଯେତେବେଳେ ଆପଣଙ୍କ ପାଖରେ ସମୟ ଅଛି ସେତେବେଳେ କୌଣସି ଗୋଟେ ନୂଆ ରାସ୍ତାରେ ଯିବା ପାଇଁ। ଆପଣ ଯଦି ୱାକ୍ କରୁଛନ୍ତି କିମ୍ବା ଆପଣ ଘରୁ କୌଣସି ଗୋଟେ ସ୍ଥାନକୁ ଯାଉଛନ୍ତି କିମ୍ବା ଘରକୁ ଫେରୁଛନ୍ତି, ସେତେବେଳେ ଆପଣ ପ୍ରତ୍ୟେକ ଦିନ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ ଯାଆନ୍ତୁ ନାହିଁ, ଆଉ କୌଣସି ଗୋଟେ ଅନ୍ୟ ରାସ୍ତାରେ ଯାଆନ୍ତୁ। ତା ଦ୍ୱାରା କି କ'ଣ ହେବ, ଆପଣ ଯେତେବେଳେ ନୂଆ ରାସ୍ତାରେ ଯିବେ, ଆପଣ ସେତେବେଳେ କନସିୟସ୍ ହେଇକି ସେ ରାସ୍ତାରେ ଯିବେ ଯେ ମୁଁ ଏ ରାସ୍ତାରେ ଯାଉଛି, କେଉଁ ବାଟ ବାହାରିବି, କେମିତି ବାହାରିବି, କେଉଁ ରାସ୍ତା ଧରିଲେ ମୁଁ ମୋ ଘର ପାଖରେ ଯାଇ ପହଞ୍ଚିବି। ଏ କନସିୟସନେସ୍ ଦ୍ୱାରା ଆପଣଙ୍କ ବ୍ରେନ୍ର ମଧ୍ୟ ବହୁତ ଏକ୍ସରସାଇଜ ହୁଏ। କାରଣ ବ୍ରେନ୍ର ଏକ୍ସରସାଇଜ ସେତେବେଳେ ହେବ ଯେତେବେଳେ ଆପଣଙ୍କର ରେଗୁଲାର ପାଟର୍ନକୁ ଭାଙ୍ଗିବେ। ଆପଣ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରୁଛନ୍ତି ତାର ଏଗନେଷ୍ଟରେ, ତା ଅପୋଜିସନରେ କିଛି କାର୍ଯ୍ୟ କରିବେ। ଆପଣ ପ୍ରତ୍ୟେକ ଦିନ ଯାଉଥିବା ରାସ୍ତାକୁ ବଦଳାଇ ଯେତେବେଳେ ଆପଣ ଗୋଟେ ନୂଆ ରାସ୍ତାରେ ଯିବେ, ସେତେବେଳେ ମଧ୍ୟ ସେ ଜାଗାରେ କିଛି ଚ୍ୟାଲେଞ୍ଜେସ୍ ଆସିବ। ସେ ଜାଗାରେ ମଧ୍ୟ ଆପଣଙ୍କୁ ଭାବିବାକୁ ପଡ଼ିବ, ସେ ଜାଗାରେ ମଧ୍ୟ ଆପଣଙ୍କୁ କିଛି ଚିନ୍ତନ କରିବାକୁ ପଡ଼ିବ। ସେତେବେଳେ ଆପଣଙ୍କ ବ୍ରେନ୍ରେ ମସଲ୍ସ ଏକ୍ସରସାଇଜ ହେବେ। ବ୍ରେନ୍ ମସଲ୍ସ ସେତେବେଳେ ଏକ୍ସରସାଇଜ ହୁଏ ଯେତେବେଳେ ଆପଣ କିଛି ଡିଫରେଣ୍ଟ କରନ୍ତି। ଇଏ ଛୋଟ ଏକ୍ସରସାଇଜ କି ଆପଣ ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଚତୁର୍ଥ ପଏଣ୍ଟଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ବୈଜ୍ଞାନିକ ସମ୍ବନ୍ଧୀୟ ନିୟମ।
ଆପଣ ଯେତେବେଳେ ବି ପାଠ ପଢ଼ୁଛନ୍ତି କିମ୍ବା ଆପଣ ଯେତେବେଳେ ଚୁପଚାପ ବସୁଛନ୍ତି, ଆପଣ ଡାହାଣ ହାତକୁ 90 ସେକେଣ୍ଡ ପାଇଁ ମୁଠା କରି ରଖନ୍ତୁ। ଆଉ କିଛି ସମୟ ପରେ ବାମ ହାତକୁ ମଧ୍ୟ 90 ସେକେଣ୍ଡ ପାଇଁ ମୁଠା ବାନ୍ଧି ରଖନ୍ତୁ। ଆପଣ ଏମିତି କରିବା ଦ୍ୱାରା ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଥିବା ଆକୁପ୍ରେସର ପଏଣ୍ଟ ଆକ୍ଟିଭେଟ୍ ହୁଏ। ଯଦି ଆପଣ ରାଇଟ୍ ହ୍ୟାଣ୍ଡକୁ 90 ସେକେଣ୍ଡ ପାଇଁ ମୁଷ୍ଟିବଦ୍ଧ ରଖୁଛନ୍ତି, ମୁଠା ବାନ୍ଧି ରଖୁଛନ୍ତି, ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଥିବା ଆକୁପ୍ରେସର ପଏଣ୍ଟ ଆକ୍ଟିଭେଟ୍ ହେବା ଦ୍ୱାରା ଆପଣଙ୍କର ମେମୋରି ସାର୍ପ ହୁଏ। ଯେଉଁମାନେ ଫିଜିଓଥେରାପି ଜାଣିଛନ୍ତି, ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆକୁପ୍ରେସର ବିଷୟରେ ଅବଗତ, ସେମାନେ ଏ ଜିନିଷକୁ ଭଲ ଭାବରେ ଜାଣିଛନ୍ତି। ମୁଁ ଦୀର୍ଘ 15 ବର୍ଷ ହେଲା ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଅଂଶ ଗ୍ରହଣ କରୁଛି। As a trainer, as a coach, ମୁଁ ଏ ସମସ୍ତ ଜିନିଷକୁ ଭଲ ଭାବରେ ଜାଣିଛି। ଆଉ ଯେତେବେଳେ ଆପଣ ସମୟ ମିଳୁଛି, ଆପଣ ବାମ ହାତକୁ ମଧ୍ୟ 90 ସେକେଣ୍ଡ ପାଇଁ, 1.5 ମିନିଟ୍ ପାଇଁ ହୋଲ୍ଡ କରି ରଖନ୍ତୁ, ମୁଠିବଦ୍ଧ କରି ରଖନ୍ତୁ। ବାମ ହାତକୁ ଧରିବା ଦ୍ୱାରା ଆପଣଙ୍କ ରିକଲିଂ ପାୱାର ବଢ଼ିଥାଏ। ଆପଣଙ୍କ ବ୍ରେନ୍ର କିଛି ଅଂଶ ଆକ୍ଟିଭେଟ୍ ହୁଏ, ଯିଏକି ଆପଣଙ୍କ ରିକଲିଂ ପାୱାରକୁ ବଢ଼େଇଥାଏ। ଏ ଜିନିଷଟି 2013ରେ ମଣ୍ଟକ୍ଲିୟର ୟୁନିଭର୍ସିଟିରେ ଏକ୍ସପେରିମେଣ୍ଟ କରାହେଇଥିଲା। ଇଏ କୌଣସି ସାଧାରଣ ଜିନିଷ ନୁହେଁ। ଆକୁ ନିଶ୍ଚିତ ଭାବରେ ଆପଣ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ମାତ୍ର 90 ସେକେଣ୍ଡ ଦେଇ କରିପାରନ୍ତି। ଆକୁ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ବହୁତ ସଫଳତା ମିଳିବ। ଆପଣଙ୍କ ବ୍ରେନ୍ ଧୀରେ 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 ସାର୍ପ ହେବ। ପଞ୍ଚମ ପଏଣ୍ଟଟି ଆହୁରି ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ସମସ୍ତେ ଏ ଜିନିଷଟିକୁ ବହୁତ ସହଜ ଆଉ ହାଲକା ବୋଲି ଭାବନ୍ତି। କ'ଣ ନା ଏକ୍ସରସାଇଜ କରିବା, ୱାକ୍ କରିବା, ଚାଲିବା, ଦୌଡ଼ିବା, ବୁଲିବା। ଆକୁ ଲୋକ ଭାବନ୍ତି ଏ ଗୋଟେ ବହୁତ ସାଧାରଣ ଜିନିଷ, ଆକୁ କଲେ ଚଳିବ, ନ କଲେ ଚଳିବ। ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ଯଦି ଆପଣ ଆପଣ ଶରୀର ପାଇଁ ଦେଉଛନ୍ତି, ଆପଣ ଅଟୋମେଟିକ୍ ଆପଣ ବ୍ରେନ୍ର 50% ଡେଭଲପ୍ କରିଦେବେ। କାରଣ ଆପଣ ଯଦି 30ରୁ 40 ମିନିଟ୍ ପ୍ରତ୍ୟେକ ଦିନ ଚାଲୁଛନ୍ତି, ଦୌଡ଼ୁଛନ୍ତି କିମ୍ବା ଖେଳୁଛନ୍ତି, ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ବ୍ଲଡ ସାର୍କୁଲେସନ ବଢ଼େ, ଆପଣଙ୍କର ହାର୍ଟ ବିଟ୍ ବଢ଼େ। ଆଉ ହାର୍ଟ ବିଟ୍ ଯେତେ ବଢ଼େ, ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରେ। ସେ ବ୍ରେନ୍ର ହିପୋକ୍ୟାମ୍ପସ୍ ପୋର୍ସନଟିକୁ ଏକ୍ସପାଣ୍ଡ କରେ, ବଢ଼େଇଥାଏ। ଆଉ ବ୍ରେନ୍ର ହିପୋକ୍ୟାମ୍ପସ୍ ପାର୍ଟଟି କ'ଣ କରେ, ଅଂଶଟି କ'ଣ କରେ ନା ଇଏ ରିଷ୍ଟୋର କରେ ଇନଫର୍ମେସନ। ଆପଣଙ୍କର ଯେତେ ସବୁ ମନେ ରଖିବାର ଜିନିଷ ତାକୁ ସେ ରିଷ୍ଟୋର କରେ, ସେଭ୍ କରେ, ସମସ୍ତ ଡାଟାକୁ ସେ ସେଠି ରିଷ୍ଟୋର କରେ। ତେଣୁ ଯାହାର ହିପୋକ୍ୟାମ୍ପସ୍ ଯେତେ ଏକ୍ସପାଣ୍ଡ ଫର୍ମରେ ଥାଏ, ସେ ସେତେ ଅଧିକା ମନେ ରଖେ। ଆଉ ହିପୋକ୍ୟାମ୍ପସ୍ ଏକ୍ସପାନସନ୍ ସେତେବେଳେ ହୁଏ ଯେତେବେଳେ ଆମ ବଡିର ଫିଜିକାଲ ଆକ୍ଟିଭିଟି ବଢ଼ିଯାଏ, ଯେତେବେଳେ ଆମ ବଡିରେ ବ୍ଲଡ ସାର୍କୁଲେସନ ବଢ଼ିଯାଏ, ଯେତେବେଳେ ଆମର ହାର୍ଟ ବିଟ୍ ବଢ଼ିଯାଏ। ଆମେ ଯେତେବେଳେ କିଛି ଏକ୍ସରସାଇଜରେ ନିଜକୁ ଇନଭଲ୍ଭ କରନ୍ତି, ସେ ୱାକ୍ ହଉ, ସୁଇମିଂ ହଉ, ରନିଂ ହଉ କିମ୍ବା କୌଣସି ପ୍ରକାର ସ୍ପୋର୍ଟସ ହଉ, ଏସବୁ ଜିନିଷ କରିବା ବହୁତ ଆବଶ୍ୟକ। ଆମକୁ ଲାଗେ ଏସବୁ ଜିନିଷ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଏ ଜିନିଷ ଅଦୃଶ୍ୟରେ ରହିଛି, ଏ ଜିନିଷ ଜଣାପଡ଼ୁନି। ଆପଣମାନେ ଦେଖିଥିବେ ଆଜି ଦୁନିଆରେ ଯେଉଁ ବି ଲୋକ ସବୁଠାରୁ ସକ୍ସେସ୍ ଅଛନ୍ତି, ଫିଜିକାଲ ହଉ, ମେଣ୍ଟାଲି ହଉ କିମ୍ବା ଫାଇନାନ୍ସିଆଲି ହଉ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଏ କଥା କହିବେ ଯେ ଆପଣଙ୍କ ଶରୀରକୁ ପ୍ରତ୍ୟେକ ଦିନ କିଛି ସମୟ ଦିଅନ୍ତୁ। ଆଉ ଏ ଜିନିଷରେ ମୁଁ ମଧ୍ୟ 100% ଏକମତ। ମୁଁ ଦୀର୍ଘ 10 ବର୍ଷର 15 ବର୍ଷ ହେଲା ମୋ ଶରୀରକୁ ପ୍ରତ୍ୟେକ ଦିନ ଘଣ୍ଟାରୁ 1.5 ଘଣ୍ଟା ସମୟ ଦିଏ, ଯାହାଦ୍ୱାରା କି ମୁଁ 20 ପରେ ଯେମିତି ଥିଲି ଆଜି ମଧ୍ୟ ସେମିତି ଫିଟ୍ ଅଛି। ଆଉ ନେକ୍ସଟ 50 ଇୟର୍ସ, 30 ଇୟର୍ସ ପରେ ମଧ୍ୟ ସେତିକି ଆକ୍ଟିଭ ଥିବି। କାରଣ ମୁଁ ଜାଣିଛି ଯଦି ମୋତେ ସବୁବେଳେ ଫିଟ୍, ଆକ୍ଟିଭ ଆଉ ବ୍ରେନି ରହିବାର ଅଛି, ମୋ ମାଇଣ୍ଡ ପାୱାରକୁ, ବଡି ପାୱାରକୁ ବଢ଼େଇବାର ଅଛି, ତେବେ ମୋତେ ମୋ ଶରୀରକୁ କିଛି ସମୟ, ମୋ ମାଇଣ୍ଡକୁ କିଛି ସମୟ ଦେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏ ପାଞ୍ଚଟି ଯାକ ଜିନିଷରୁ ଆପଣ କିଛି ନା କିଛି ଆପଣ କାର୍ଯ୍ୟରେ ଲଗାଇବେ। ଅଳ୍ପ ସମୟ ବାହାର କରି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗାଇବେ। ଦେଖିବେ କିଛି ଦିନ ପରେ ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କର ମେମୋରି, ଆପଣଙ୍କର ଫୋକସ୍ ଏସବୁ ଅଟୋମେଟିକ୍ ବଢ଼ିଯାଇଥିବ। ଆଉ ଏ ଯେତିକି ସୁନ୍ଦର ପଏଣ୍ଟ କହିଲି, ଆ ଭିତରୁ କେଉଁ ପଏଣ୍ଟଟି ଆପଣଙ୍କୁ ସବୁଠାରୁ ଅଧିକ ସୁନ୍ଦର ଆଉ ଉପଯୋଗୀ ଲାଗିଲା, ତାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ।
ଅଲରେଡ଼ି ମୋର ମାଇଣ୍ଡ ଉପରେ ବହୁତ ଭିଡ଼ିଓ ଏ ସୁଦର୍ଶନ ମିଶ୍ର ମୋଟିଭେସନ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତାକୁ ଯଦି ଚାହାନ୍ତି, ନିଶ୍ଚିତ ଭାବରେ ତାକୁ ଦେଖିବେ, ତାର ମଧ୍ୟ ବେନିଫିଟ୍ ନେବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ, ଇନ୍ସପିରେସନାଲ ଷ୍ଟଡି ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.